ସାମ୍ବାଦିକ ବନ୍ଧୁଗଣ, ଆଜି ବାର୍ଷିକ ଉତ୍ସବରେ ଯୋଗ ଦେବାକୁ ଆସିଥିବା ନିମନ୍ତ୍ରଣ ରକ୍ଷା କରି ପଡ଼ୋଶୀ ହାଇସ୍କୁଲ ଏବଂ ମିଡ୍ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଏ ବିଦ୍ୟାଳୟରୁ ଅବସର ନେଇଥିବା ଏବଂ ବର୍ତ୍ତମାନ ଅଧ୍ୟାପନା କାର୍ଯ୍ୟରେ ଲିପ୍ତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ପରିଚାଳନା କମିଟି ଯେଉଁ SMC ରହିଛି, SMCର ସଭାପତି ଏବଂ ସମସ୍ତ ସମ୍ମାନନୀୟ ସଭ୍ୟ ସଭ୍ୟାବୃନ୍ଦ, ଆଲୁମିନି କମିଟିର ପ୍ରେସିଡେଣ୍ଟ ଏବଂ ଛୋଟ ଛୋଟ ପିଲାମାନେ। ନାଚ ଦେଖିଲା ବେଳେ ଭାରି ଖୁସି ହେଇକି ଘେରି ଯାଇଥିଲ, କିନ୍ତୁ ଶୁଣିବା ପାଇଁ ତମ ଭିତରେ ସେ ଆଉ ମାନସିକତା ନାହିଁ। ମୁଁ ବି ବେଶୀ ସମୟ କହିବିନି ଯେ ଆଜି ଏ ଯେଉଁ ବାର୍ଷିକ ଉତ୍ସବ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, ଇଏ ଏ ବିଦ୍ୟାଳୟ ପାଇଁ ନୁହେଁ, ପ୍ରତ୍ୟେକ ବିଦ୍ୟାଳୟ ପାଇଁ ବାର୍ଷିକ ଉତ୍ସବ ହେଉଛି ଗୋଟିଏ ମାଇଲ ଖୁଣ୍ଟ। କାହିଁକି ନା ଅନେକ ବକ୍ତା ତ କହିଗଲେଣି ଯେ ବାର୍ଷିକ ଉତ୍ସବ ଆମେ କେତେ ଜିତିଲେ, କେତେ ହାରିଲେ, କେଉଁ କେଉଁ କ୍ଷେତ୍ରରେ ଆମେ ଆଗଭର ହେଇ ଅଛନ୍ତି, କେଉଁ କେଉଁ କ୍ଷେତ୍ରରେ ଆମେ ପିଲାମାନେ ପ୍ରାଇଜ୍ ପାଇଛନ୍ତି ଏବଂ ଆଜି ତାର ହିସାବ ନିକାଶର ଶେଷ ଦିନ। ତମେ ଯେଉଁ ଯେଉଁ କ୍ଷେତ୍ରରେ ତମେ ପାରଦର୍ଶିତା ଲାଭ କରିଥିବ, ତମକୁ ଆଜି ସମ୍ବର୍ଦ୍ଧିତ କରାଯିବ। ତେଣୁ ପ୍ରତ୍ୟେକ ଅନୁଷ୍ଠାନ ପାଇଁ ଏ ବାର୍ଷିକ ଉତ୍ସବ ହେଉଛି ଗୋଟେ ମାଇଲ ଖୁଣ୍ଟ। ଖବରକାଗଜର ପୃଷ୍ଠା ଉଲଟେଇଲେ ଦେଖିବାକୁ ମିଳୁଛି କେତେ ଦିନ ହେଲା ଅମୁକ ବିଦ୍ୟାଳୟର ବାର୍ଷିକ ଉତ୍ସବ, ଅମୁକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଆଜି ବି ତିନି ଚାରିଟି ନ୍ୟୁଜ୍ ବାହାରିଛି। ତେଣୁ ଇଏ ହେଉଛି ଗୋଟେ ମାଇଲ ଖୁଣ୍ଟ। ମୁଁ ମୋର ବକ୍ତବ୍ୟ ରଖିବା ପୂର୍ବରୁ ସର୍ବପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, SMC ର ସଭାପତି ଏବଂ ସମସ୍ତ ସଭ୍ୟ ସଭ୍ୟା ଏବଂ ବର୍ତ୍ତମାନ ଯେଉଁମାନେ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ମୋ ତରଫରୁ ଯେ ଆପଣ ବାର୍ଷିକ ଉତ୍ସବରେ କୌଣସି ରାଜନୈତିକ ବ୍ୟକ୍ତିଙ୍କୁ ନ ଡାକି ଶିକ୍ଷା ସହିତ ସମ୍ପୃକ୍ତି ଥିବା କିଛି ବ୍ୟକ୍ତି ବିଶେଷକୁ ଡାକିଛନ୍ତି। ଏଠି ରାଜନୈତିକ ନେତା କୌଣସି ଦଳର ନାହାନ୍ତି, କେବଳ ଶିକ୍ଷା ସହିତ ସମ୍ପୃକ୍ତ। ଟୁଟୁ ଜଣେ ଶିକ୍ଷକ, ମୋ ଭାଇ ସାନ ଭାଇ ଯିଏ ଫକୀର ବାବୁ, ସେ ମଧ୍ୟ ଜଣେ ଶିକ୍ଷକ, ଅଧ୍ୟାପକ ହେଲେ ବି ସେ ଶିକ୍ଷକ। ତେଣୁ ଶିକ୍ଷା ସହିତ ସମ୍ପୃକ୍ତି ଥିବା ଅତିଥିମାନଙ୍କୁ ଆପଣ ଡାକିଛନ୍ତି, ସେଥିପାଇଁ ମୋ ତରଫରୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି।